ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ମୋ ରୋଷେଇ ଶାଳକୁ। ଆଜି ଆମେ ବନେଇଛେ ଖାସ୍ତା ଗଜା। ଏଇ ଖାସ୍ତା ଗଜା ମୁଁ କିପରି ବନେଇଛି ଅତି ସହଜରେ ଘରେ ଆପଣମାନେ ବି ବନେଇ ପାରିବେ। ଆସନ୍ତୁ ଦେଖିବା ଏଇ ଖାସ୍ତା ଗଜା ବନେଇବା ପାଇଁ ସାମଗ୍ରୀ। ପ୍ରଥମେ ଗୋଟେ ବାସନରେ 2 କପ୍ ମଇଦା ନେବା। ଇଏ ହେଲା ଦ୍ୱିତୀୟ କପ୍ ମଇଦା ନେଇକି ତା ଦେହରେ ଆମେ ହାଫ୍ ଚାମଚ ବେକିଂ ପାଉଡ଼ର ପକାଇବା। ହାଫ୍ ଚାମଚରୁ ଟିକେ କମ୍ ଲୁଣ ପକାଇବା। ଏଠି ଆମେ ଅଧ କପ୍ଠୁ ଟିକେ କମ୍ ଗୁଆ ଘିଅ ନେଇଛେ। ଏଇ ଗୁଆ ଘିଅ ଆମେ ଘରେ ବନାଉଛେ ମହମ ଦେବା ପାଇଁ। ଆପଣ ଚାହିଁଲେ ଏଇଥିରେ ପାନମଧୁରୀ ମଧ୍ୟ ପକାଇ ପାରିବେ, ମୁଁ ଏଠାରେ ପକାଇନି। ତାକୁ ଭଲ ଭାବରେ ଏଇଭଳି ଗୁଆ ଘିଅକୁ, ବେକିଂ ପାଉଡ଼ର, ଲୁଣ ଏସବୁକୁ ଭଲ ଭାବରେ ମଇଦାରେ ମିଶାଇବା। ମଇଦା ସହିତ ଭଲ ଭାବରେ ଏମିତି ମହମ କରିକି ହାତରେ ମୁଠେଇବା, ଯେପରି ମୁଠା ହେଉଥିବ ଜାଣିବେ ଆପଣଙ୍କର ମହମଟା ଠିକ୍ ହେଇଛି। ଦେଖନ୍ତୁ, ଭଲ ଭାବରେ ମିଶାଇ ସାରିଲା ପରେ ଆମେ ଏଠି ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଟେ do ବନେଇବା। ପୁରା ଟାଣ ନୁହେଁ କି ପୁରା ନରମ ନୁହେଁ, ଅଳ୍ପ ଟିକେ ଟିକେ ପାଣି ଦେଇ ବନେଇବା। ଦେଖନ୍ତୁ, ଆମେ ଭଲ ଭାବରେ ତାକୁ ଚକଟି ନେଇଛେ। ପୁରା ଟାଇଟ୍ କରିକି ଚକଟିବାନି। ତା ଉପର ଚିକଣ କରିବା କିଛି ଆବଶ୍ୟକ ନାହିଁ। ଆମେ ତାକୁ ଗୋଟେ ଥାଳିକୁ କାଢ଼ି ନେବା। ଥାଳିକୁ କାଢ଼ି ସାରିଲା ପରେ ଆମେ ଏଇପଟି ସମାନ ତାକୁ କରିବା, ତାକୁ ଦୁଇ ଭାଗରେ କାଟିଦେବା। ତାକୁ କାଟି ସାରିଲା ପରେ ଗୋଟେ ଉପରେ ଆଉ ଗୋଟେ ଥୋଇକି ଆମେ ତାକୁ ପୁଣି ସମାନ କରିକି ପୁଣି ଚାପିବା। ଗୋଟେ ଥର ଆମେ ତା ଉପରେ ପରସ୍ତ କଲେ, ତାପରେ ପୁଣି ତାକୁ ଏମିତି ଚାପି ଚାପି ସମାନ କରିବା। ତାକୁ ପୁଣି ଆଉ ଥରେ କାଟିବା ମଝିରୁ, ତାକୁ ତା ଉପରେ ପୁଣି ପରସ୍ତ କରିବା। ଏଇଟା ଦ୍ୱିତୀୟ ଥର ଆମେ ପରସ୍ତ କଲେ। ସେଇଭଳି ପୁଣି ଆଉ ଥରେ ତାକୁ ସମାନ କରିବା, ଆଙ୍ଗୁଠିରେ ଏମିତି ଚାପି ଚାପି ପୁଣି ଆଉ ଥରେ କାଟିବା ତାକୁ ମଝିରୁ, ତା ଉପରେ ପୁଣି ଆଉ ଥରେ ପରସ୍ତ କରିବା। ଦେଖନ୍ତୁ, ଆମର ମଝିରେ କେମିତି ଲେୟାର ଟାଇପ୍ର ଦେଖାଯାଉଛି। ତାକୁ ତା ଉପରେ ପରସ୍ତ କରିକି ପୁଣି ଆଉ ଥରେ ଚାପିବା। ଏଇଟା ଆମର ତୃତୀୟ ଥର ହେଇସାରିଲା। ତାକୁ ଭଲକି ଟିକେ ସାଇଜ୍ କରିଦେବା। ପୁଣି ମଝିରୁ କାଟିବା, ତାକୁ ତା ଉପରେ ପୁଣି ପରସ୍ତ କରିବା। ତାକୁ ପୁଣି ଆଙ୍ଗୁଠିରେ ଚାପିକି ଏଇଟା ଆମର ଚତୁର୍ଥ ଥର ସରିଥିଲା। ଏଇଟା ଆମର ଦେଖନ୍ତୁ କେମିତି ଲେୟାର ହେଇଛି। ଆମର ଖାସ୍ତା ଗଜା ଏହିପରି ଲେୟାର ହେବା ଦରକାର। ମୁଁ ଏଠି 7 ଥର କରିଛି। ଯେତେ ଅଧିକ ଥର କରିବେ ସେତେ ଭଲ ଲେୟାର ଆସିବ। ଦେଖନ୍ତୁ, ତାକୁ କେମିତି ମୁଁ ଚାପିକି ସାଇଜ୍ କରୁଛି। ପୁଣି ଆଉ ଥରେ ମଝିରୁ ଆମେ କାଟିଦେଲି, ତାକୁ ତା ଉପରେ ଥୋଇକି ପରସ୍ତ କରିଦେବା। ଦେଖନ୍ତୁ, ତାକୁ ଆଉ ଥରେ କାଟିଦେଲି। କାଟିକି ପୁଣି ତା ଉପରେ ଆପଣଙ୍କୁ ପ୍ରତ୍ୟେକ ଥର କରିକି ତା ଲେୟାର ଦେଖାଉଛି, ଦେଖନ୍ତୁ। ଆପଣ ବି ଏହା ଘରେ ଅତି ସହଜରେ କରିପାରିବେ। ପ୍ରତି ଷ୍ଟେପ୍ ଆପଣଙ୍କୁ ମୁଁ ଦେଖାଉଛି, ଆପଣ ଦେଖନ୍ତୁ। ଆଉ ବଜାରରୁ କିଣିକି ଆଣିବା ଖାସ୍ତା ଗଜା ଦରକାର ନାହିଁ। ଆମେ ଘରେ ବହୁତ କମ୍ ସମୟରେ ଆଉ କମ୍ ପରିଶ୍ରମରେ ଆମେ କରିପାରିବା। ଫାଇନାଲି ଆମର ଏବେ ହେଇଗଲା। ତାକୁ ଆମେ ମଝିରୁ ଦୁଇ ଫାଳ କରିକି କାଟିଦେବା। ତାପରେ ଖାସ୍ତା ଗଜା ଆମେ ଯେତିକି ସାଇଜ୍ର କରିକି ଖାଇବାକୁ ଚାହୁଁଛେ କରିପାରିବା। ଇଏ ତେଲରେ ଯେତିକି ଫୁଲିବ, ତାପରେ ଶିରାରେ ପକାଇ ସାରିଲା ପରେ ଆଉ ଟିକେ ମଧ୍ୟ ଫୁଲିଯିବ। ସେ ଅନୁସାରେ ଆପଣମାନେ ସାଇଜ୍ କରିଥିବେ। ମୁଁ ଏଇ ସାଇଜ୍ର କାଟିଛି, ଆପଣମାନେ ଆଠୁ ଛୋଟ କି ବଡ଼ କରିପାରିବେ। ଦେଖନ୍ତୁ ତା ଲେୟାର ଦେଖନ୍ତୁ, ସାଇଜ୍ ଦେଖନ୍ତୁ ମୁଁ କେମିତି କରିଛି। ତାପରେ ଆମେ କଡ଼େଇରେ ଅଳ୍ପ ରିଫାଇନ୍ ତେଲ ପକାଇବା ଛାଣିବା ପାଇଁ। ତେଲ ଅଳ୍ପ ଟିକେ ମିଡ଼ିୟମ୍ ଗରମ ହେଇଥିବ, ତାପରେ ଆମେ ଖାସ୍ତା ଗଜା ଗୋଟେ ଗୋଟେ କରିକି ପକାଇବା। ଦେଖନ୍ତୁ, ସେ ଏତେ ହାଲକା ହେଇଛି, ମନକୁ ମନ ଉପରକୁ ଉଠିକି ଆସିବ। ତାପରେ ଆମେ ସାଇଡ଼୍ ବାଇ ସାଇଡ଼୍ ଟିକେ ଟିକେ ତାକୁ ଲେଉଟେଇବା। ଦେଖନ୍ତୁ କେମିତି ଫୁଲୁଛି। ସାଇଡ଼ରୁ ଟିକେ ଟିକେ କ୍ରାକ୍ ବି ଅଛି। ଆମର ଖାସ୍ତା ଗଜା ଏହିପରି ବନାନ୍ତି। ଚାଲନ୍ତୁ ଶିରା ପ୍ରସ୍ତୁତ କରିବା। ଆପଣମାନେ ଗୋଟେ ପ୍ୟାନ୍ରେ 400 ଗ୍ରାମ ଖଣ୍ଡେ ଚିନି ନେବେ। ତା ଦେହରେ 200 ଗ୍ରାମ ଖଣ୍ଡେ ପାଣି ଦେବେ। ଖାସ୍ତା ଗଜା ପାଇଁକି ଶିରାର ଏଇଭଳି ଦରକାର କ୍ୱାଣ୍ଟିଟି। ତାପରେ ଏପଟେ ଆମେ ଖାସ୍ତା ଗଜାକୁ ବି ମଝିରେ ମଝିରେ ଲେଉଟଉଥିବା, ଚାରି ସାଇଡ଼୍ ଯେପରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବ। ଦେଖନ୍ତୁ, ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଲାଣି। ଆମେ ୟାକୁ ଗୋଟେ ବାସନକୁ ବାହାର କରିଦେବା। ସେପଟେ ଶିରା ଆମର ଚିନି ମିଶି ସାରିଲାଣି। ଏଥିରେ ଫାଳେ ଲେମ୍ବୁ ରସ ଏଥିରେ ପକାଇଦେବା, ଚିନି ଶିରା ଯେପରି କ୍ରିଷ୍ଟାଲ ହେବନି। ଆକୁ ଗୋଟେ ବାସନକୁ ବାହାର କରିଦେବା। ତାପରେ ଟିକେ ଥଣ୍ଡା ହେବା ପରେ ଦେଖନ୍ତୁ କେମିତି ହେଇଛି, ତାକୁ ଶିରାରେ ପକାଇବା। ଗ୍ୟାସ୍ ଆମର ପୁରା ବନ୍ଦ ଅଛି। ଗୋଟେ ଗୋଟେ କରିକି ତା ଦେହରେ ଆମେ ପକାଇକି ତାକୁ ଟିକେ ଓଲଟ ପାଲଟ କରିଦେବା। ଟିକେ ଉଷୁମ ଥିବ, ଆମେ ସେଇ ଟାଇମ୍ରେ ପୁଣି ଆର ବ୍ୟାଚ୍ ଛାଣିକି ତା ଦେହରେ ପକାଇଦେଲେ ତାକୁ ଅଧଘଣ୍ଟା ଖଣ୍ଡେ ଏଇ ଶିରାରେ ଭିଜିକି ଛାଡ଼ିବାକୁ ଦେବା। ଟିକେ ଭଲ ଭାବରେ ଓଲଟେଇକି ଦେବା। ଯେଉଁଗୁଡ଼ା ଆଗରୁ ପକାଇଥିଲେ ତାକୁ ଆମେ ଉପରକୁ ନେଇ ଆସିବା, ଯେଉଁଗୁଡ଼ା ଏବେ ପକାଇଛେ ତାକୁ ତଳକୁ ଟିକେ ନେଇଯିବା, ଯାହାଫଳରେ ଟିକେ ସମୟ ଅଧଘଣ୍ଟା ଖଣ୍ଡେ ଛାଡ଼ିଦେବା। ଅଧଘଣ୍ଟା ଛାଡ଼ି ସାରିଲା ପରେ ଦେଖନ୍ତୁ ଆମର ଖାସ୍ତା ଗୁଡ଼ା ଗଜା ଗୁଡ଼ିକ କିପରି ପୁରା ସଫ୍ଟ ହେଇଯାଇଛି। ଆପଣ ଯଦି ଟିକେ ଟାଣ ଖାସ୍ତା ଗଜା ଚାହୁଁଛନ୍ତି, ଦେଖନ୍ତୁ ମୁଁ ଏଇଠି ଗୋଟେ ପିସ୍ ନେଇକି ତାକୁ କାଟିକି ମଧ୍ୟ ଦେଖେଇଛି, କେତେ ସଫ୍ଟ ହେଇଛି ଦେଖନ୍ତୁ। ଆମର ରେଡ଼ି ହେଇଗଲା ଖାସ୍ତା ଗଜା। ଯଦି ଆପଣଙ୍କୁ ପସନ୍ଦ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।